या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂଶ୍ଳିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଜୟ ମା ଦୁର୍ଗା। ଦର୍ଶକ ବନ୍ଧୁ, ପାପ ଉପରେ ପୁଣ୍ୟର ଜୟ, ଅନ୍ଧାର ଉପରେ ଆଲୋକର ଜୟ, ଏମିତି ଗୋଟେ ପବିତ୍ର ପରିପ୍ରେକ୍ଷ୍ୟ ହେଉଛି ଦଶହରା। ଜୀବନର ପ୍ରତ୍ୟେକଟି ପାପ ଯେତେବେଳେ ଆସେ ନା, ସେତେବେଳେ ପୁଣ୍ୟର ସତ୍ତା ନିଶ୍ଚିତ ଭାବରେ ମଣିଷ ଜୀବନରେ ଆସିଥାଏ। ପ୍ରଭୁ ଶ୍ରୀରାମ ଅନେକ ଦୁଃଖରୁ କଷ୍ଟରୁ ଦୂର ହେବା ପାଇଁ ଏହି ପବିତ୍ର ବିଜୟା ଦଶମୀ ଦିନ ରାବଣ ଭଳି ପାପୀକୁ ଯେଉଁଟାକି ଧ୍ୱଂସ କରି ସେ ପୁନଶ୍ଚ ପ୍ରତ୍ୟାଗମନ କରିଥିଲେ ନିଜର ଗନ୍ତବ୍ୟସ୍ଥଳକୁ। ସେଥିପାଇଁ ସମସ୍ତେ ତାଙ୍କୁ ଦୀପର ଶିଖା ମାଧ୍ୟମରେ, ଆଲୋକର ପ୍ରଜ୍ୱଳିତ ମାଧ୍ୟମରେ, ଯେଉଁଟାକି ଦଶହରାକୁ ଯେହେତୁ ରାବଣକୁ ମାରିଥିଲେ, ପାପକୁ ଧ୍ୱଂସ କରିଥିଲେ, ଦଶ ଦୋଷକୁ କ୍ଷମା ଦେଇଥିଲେ, ତେଣୁକି ଧରାପୃଷ୍ଠରେ ଶାନ୍ତି ଅର୍ଜନ କରିଥିଲେ। ତେଣୁ ଏଇ ଦିନଟିକୁ ମନେ ରଖିବା ପାଇଁ ମା ଦୁର୍ଗା ସେଥିପାଇଁ ଆବିର୍ଭାବ ହେଇଥିଲେ ଏବଂ ଚଣ୍ଡମୁଣ୍ଡ ପରି, ଶୁମ୍ଭ ନିଶୁମ୍ଭ ପରି ଅନେକ ପାପୀକୁ ଧ୍ୱଂସ କରି, ଅନେକ ଅସୁରମାନଙ୍କୁ ଧ୍ୱଂସ କରି ପୁଣ୍ୟର ସତ୍ତାକୁ ଆଣି ଦେବଲୋକକୁ ଶାନ୍ତି ପ୍ରଦାନ କରିଥିଲେ, ମାନବ ଲୋକକୁ ଶାନ୍ତି ପ୍ରଦାନ କରିଥିଲେ। ସେଥିପାଇଁ ପବିତ୍ର ଦଶହରା। ତେଣୁ 10ଟି ପାପକୁ, 10ଟି ଦୋଷକୁ ହରାଇବା ଉଦ୍ଦେଶ୍ୟରେ ଲୋକମାନେ ଖୁସି ହେଇଥିଲେ ଏବଂ ଦଶହରା ପରିପ୍ରେକ୍ଷୀରେ ମା ଦୁର୍ଗାଙ୍କର ଆବିର୍ଭାବ ସତ ଯେମିତି ସମସ୍ତଙ୍କ ମନ ଭିତରେ ଏକ ବା ଖୁସିର ମୁହୂର୍ତ୍ତ ମଧ୍ୟ ଜାଗ୍ରତ ହୋଇଥିଲା। ସେଇ ଦିନଟିକୁ ମନେ ରଖିବା ପାଇଁ ମା ଦୁର୍ଗାଙ୍କୁ ସମସ୍ତେ ପୂଜା କରନ୍ତି। ଯିଏ ମା ଦୁର୍ଗା ଜୀବନର ସକଳ ଦୁର୍ଗକୁ ଯିଏ ଖଣ୍ଡନକାରିଣୀ, ଯିଏ ତ୍ରିପୁର ବିଜୟୀ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ପ୍ରତ୍ୟେକଟି ମୁହୂର୍ତ୍ତକୁ ପ୍ରକମ୍ପିତ କରିଥାଏ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେ ଜୟ ମା ଦୁର୍ଗା। ତାଙ୍କ ଚରଣ ଅରବିନ୍ଦରେ ଚରଣାଶ୍ରିତ ସ୍ୱରୂପ ଆମର ପ୍ରତ୍ୟେକଟି ଜୀବନର ମୁହୂର୍ତ୍ତକୁ ଆମେ ସୁଖ କାମନା କରିବା ପାଇଁ ଏ ପବିତ୍ର ଦଶହରା ଆପଣମାନଙ୍କ ଜୀବନକୁ ସୁଖ ଭରିଦେବ, ସମୃଦ୍ଧି ଭରିଦେବ ଏବଂ ଦଶହରାର ପବିତ୍ର ମାହୋଲରେ ଆପଣ ଉଭୟ ପରସ୍ପରଙ୍କ ଭିତରେ ଖୁସି ବାଣ୍ଟି ପାରିବେ, ସମସ୍ତେ ସମସ୍ତଙ୍କର ହକ୍ ବି ଦାବି କରିପାରିବେ। ବ୍ରାହ୍ମଣ ତାର ଯେଉଁଟାକି ଯଜମାନ ପାଖରେ କର୍ତ୍ତବ୍ୟରତ ଏବଂ କର୍ମ ଆରମ୍ଭ ପାଇଁ ଯେଉଁଟାକି ଜିଦି ଧରିପାରିବ, ବ୍ୟବସାୟୀ ମଧ୍ୟ ତାର ବେପାରୀମାନଙ୍କୁ ନେଇ ତାର କର୍ମ ମଧ୍ୟ ଆରମ୍ଭ କରିପାରିବ। ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତେ ସମସ୍ତଙ୍କର ହକ୍କୁ ଦାବି କରି ମନରେ ପବିତ୍ରତା ଏବଂ ଏକାଗ୍ରତା ଆଣିବା ପାଇଁ ଇଏ ହେଉଛି ପବିତ୍ର ଦଶହରା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।